ଜାମ୍ମୁ କାଶ୍ମୀର ପହଲଗାମରେ ଯୋଉ ଆତଙ୍କବାଦୀ ହାମଲା କଲେ, ଏଇ ସବୁ ବିଷୟରେ, ଏଇ ସବୁ ତମାମ ପ୍ରସଙ୍ଗରେ ଆପଣ କଣ କହିବେ ସାର୍? ବର୍ତ୍ତମାନ ସମୟରେ ଦେଶ କେତେ ସୁରକ୍ଷିତ ଏବଂ ହିନ୍ଦୁ ମାନେ କେତେ ସୁରକ୍ଷିତ, ଏ ବିଷୟରେ କଣ କହିବେ?
ହଁ, ମୁଁ କହୁଛି ଯେ ଏଇଟା କେବଳ ଆତଙ୍କବାଦୀ ଇସ୍ୟୁ ନୁହେଁ। ଏଇଟା ହଉଛି ପାକିସ୍ତାନ ଆର୍ମିର ଗୋଟେ ଡିଜାଇନ ଅଛି, ତାର ବଡ ଲଙ୍ଗ ଟର୍ମ ପ୍ଲାନ ଅଛି ଇଣ୍ଡିଆ ଏଗେନଷ୍ଟରେ। ତ ତାର ଗୋଟେ ମାତ୍ର ପେଜ ଇଏ। ସେ ବର୍ତ୍ତମାନ ପାକିସ୍ତାନର କାରଣ କଣ ହଉଛି, ଆର J&K ଆମ ପଟେ ଯିଏ ଅଛନ୍ତି, ୟାର ବହୁତ ରାପିଡ ଡେଭଲପମେଣ୍ଟ ହେଇଛି ଆର୍ଟିକଲ 371 ଗଲା ପରେ। ଟୁରିଜିମ ଯୋଉଟା 95,000 ଥିଲା 2014 ପୂର୍ବରୁ, ବର୍ତ୍ତମାନ ଏଟା ଏଇ ବର୍ଷ ବୋଧେ 4 ଲକ୍ଷ କ୍ରସ୍ କରିଯାଇଥାନ୍ତା। ଆର ବର୍ଷ ଅଲରେଡି 2,70,000 କ୍ରସ୍ କରିଥିଲା, ଯୋଉଟା କି ଯାହାଦ୍ୱାରା ପାକିସ୍ତାନ ପଟେ ଯୋଉ ପାକିସ୍ତାନ ଅକୁପାଇଡ କାଶ୍ମୀର ଅଛି, ସେଠି ଷ୍ଟ୍ରାଇକ୍ ହେଇଗଲାଣି, ବହୁତ ଅସମ୍ଭାଳ ଷ୍ଟ୍ରାଇକ୍, ଆମେ ଇଣ୍ଡିଆରେ ମିଶିବୁ, ଆମେ ପାକିସ୍ତାନ ରହିବାକୁ ଚାହୁଁନୁ। ତ ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ, ସେମାନେ କାଶ୍ମୀରର, ଇଣ୍ଡିଆନ କାଶ୍ମୀରର ଡେଭଲପମେଣ୍ଟ ବନ୍ଦ କରିବାକୁ ଚାହୁଁଥିଲେ। ଆଉ ତାର ଇଣ୍ଡିଆନ କାଶ୍ମୀର ମେନ୍ ଡେଭଲପମେଣ୍ଟ କଣ? ଟୁରିଜିମ। ଟୁରିଜିମର ଅଧିକାଂଶ 85% ଲୋକ ଟୁରିଜିମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ପାହାଲଗାମ ଯେମିତିଆ ଜାଗା, ଗୋଲଗାମ ଯେମିତି ଜାଗା, ଏଇଟା ସବୁ 90% ଲୋକ ଦେଖିବେ, ଯୋଉ ଗାଁ ଲୋକ, ଆପଣ ବିଜନେସ ମ୍ୟାନ ଛାଡିଲା ପରେ ଯୋଉ ଗୁର୍ଜର ଲୋକ ସବୁ, ସେମାନେ ତାଙ୍କ ଘୋଡା ଗଧ ଉପରେ ବସେଇ ଲୋକଙ୍କୁ ବୁଲାନ୍ତି, ଟୁରିଜିମ ଉପରେ ସବୁ ଡିପେଣ୍ଡ କରନ୍ତି, ଅମରନାଥ ଯାତ୍ରା ଉପରେ ଡିପେଣ୍ଡ କରନ୍ତି। ଏଇଟା ବେଶୀ ଡିଷ୍ଟର୍ବ କଲେ ବର୍ତ୍ତମାନ ଟୁରିଜିମ ବନ୍ଦ ହେଇଯିବ। ଟୁରିଜିମ ବନ୍ଦ ହେଲେ ତା ପେଟରେ ଲାତ ବାଜିବ ତାଙ୍କର, କାଶ୍ମୀର ମାନଙ୍କର। ତ ଏଇଟା ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ। ତେଣୁକରି ବର୍ତ୍ତମାନ ଯୋଉଟା କଲେ, ଇନୋସେଣ୍ଟ ଲୋକମାନଙ୍କୁ, ଆଗରୁ ଗୋଟେ ଅନର ଅଫ ଅଣ୍ଡରଷ୍ଟାଣ୍ଡିଂ ଥିଲା ଦି ଜଣ ଭିତରେ, ଅନର କୋଡ ତାକୁ କହନ୍ତି, ସେ କେବଳ ସିଭିଲିଆନ ସେମାନେ ମାରନ୍ତିନି। କିନ୍ତୁ ବର୍ତ୍ତମାନ ଆମେ ଆର୍ମି ଲୋକ ମାରି ପାରୁନାହାନ୍ତି, ବହୁତ ଡିଫିକଲ୍ଟ ହଉଛି। ତ ସେମାନେ ଏଇ ବାଟ କରିକି ଡିସରପ୍ସନ କରିବାକୁ ଚାହୁଁଛନ୍ତି। ଯେତେବେଳେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ଅଛନ୍ତି ସାଉଦି ଆମେରିକାରେ, ସାଉଦି ଆରବିଆରେ, ଭାଇସ୍ ପ୍ରେସିଡେଣ୍ଟ ଭାନ୍ସ ଅଛନ୍ତି ଇଣ୍ଡିଆରେ, ତ ତାଙ୍କର ଏଇଟା ଆର ସଲ୍ୟୁସନ ମୋର ଟିକେ ଡିଫରେଣ୍ଟ ସଲ୍ୟୁସନ ଦଉଛି। ଏଇ ବର୍ତ୍ତମାନ ଚାରି ଜଣ ଫଟୋ ବାହାରିଗଲା, ତାଙ୍କୁ ମାରିଦେଲେ, କଣ ହେଇଯିବ? ସେ 27ଟା ଲୋକ ମାରିଦେଲେ ଇଣ୍ଡିଆର, ଆପଣ ଚାରିଟା ଲୋକ ମାରିଦେଲେ, କଣ ଏଇଟା ରିଭେଞ୍ଜ ହେଲା? କିଛି ରିଭେଞ୍ଜ ନାହିଁ। ଖାଲି ଆହୁରି କୋଉଠି 5 ଜଣ ପଠେଇଲେ 50 ଲୋକ ମାରିଦେବେ। ନୋ, ମୋ ତରଫରୁ ନମ୍ବର 1 ଟେରରିଷ୍ଟ ହଉଛନ୍ତି ପାକିସ୍ତାନ ଆର୍ମିର ଚିଫ, ଯିଏ 5 ଦିନ ପୂର୍ବରୁ ହିନ୍ଦୁଇଜିମ ଏଗେନଷ୍ଟ କହୁଥିଲେ, ଇଣ୍ଡିଆ ଏଗେନଷ୍ଟ ଓପନଲି କହୁଥିଲେ। ସିଏ ସବୁ ପ୍ଲାନ୍ କରୁଛନ୍ତି, ପାକିସ୍ତାନ ଆର୍ମି ପ୍ଲାନ୍ କରୁଛନ୍ତି। ଏଇ ଯୋଉ ଆସିଫ ଫୌଜି, ସେ କେବଳ ତ ପାକିସ୍ତାନ ଆର୍ମି କମାଣ୍ଡୋ ହିସାବରେ ସେ ଡିସଗାଇଜରେ ଆସିଛି, ତା ଆଇଡେଣ୍ଟି କାର୍ଡ କିଛି ଆଣିନଥିବ, ମାନେ ଫଲ୍ସ ଆଇଡେଣ୍ଟି କାର୍ଡ ଆଣିଛି, ସେ ଆସି ଏଇ ଜିନିଷ କରୁଛି। ତ ଏଇଟା ଲଢେଇଟା ପାକିସ୍ତାନ ଆର୍ମିର। ଆମର ଏମ୍ ଗୋଟିଏ ହବା ଉଚିତ, ସେ ଯଦି ମାରିଲେ 27ଟା, ଆମେ ମାରିବା 270ଟା। ସେ ଯଦି ଆମର କ୍ଷତି କଲେ କୋଟିଏ ଟଙ୍କା, ଆମେ କ୍ଷତି କରିବା କଥା ମିନିମମ୍ 10 କୋଟି ଟଙ୍କା, ତାହେଲେ କି ଲାଭ ଅଛି। ତେଣୁ ମୁଁ କହୁଛି ପାକିସ୍ତାନ ଉପରେ ଯୋଉଟା ରିଟାଲିଏସନ ବହୁତ ସିଭିୟର ହବାର ଅଛି, ଆଣ୍ଡ ମେନ୍ ହାର୍ଟଲ୍ୟାଣ୍ଡରେ ପାକିସ୍ତାନ ହବାର ଅଛି।
ସେ ଯେତେବେଳେ ହଁ ଖବର ଆସୁଥିଲା, ଯେତେବେଳେ ପାକିସ୍ତାନର ଯେତେବେଳେ ହାମଲା ହେଲା ଜମ୍ମୁ କାଶ୍ମୀର ପହଲଗାମ ଅଞ୍ଚଳରେ, ଆତଙ୍କବାଦୀ ମାନେ ପ୍ରଥମେ ଧର୍ମ ପଚାରିଥିଲେ, ଧର୍ମ ପଚାରିକି ସେମାନଙ୍କୁ ଗୁଳି ମାଡ଼ କରିଥିଲେ। ଧର୍ମ, ଆତଙ୍କବାଦୀ ମାନଙ୍କ ଧର୍ମ କଣ ଅଛି? ସେମାନେ ଧର୍ମ ପଚାରିକି ଏମିତି ଗୁଳି ମାଡ଼ କରିବାର ଅର୍ଥ କଣ ସାର୍?
ସେଇଟା ଏଇଟା ଆତଙ୍କବାଦୀ ନୁହଁ, ଏଇଟା proper plan by Pakistan to disrupt
targeted killing କହିପାରିବା,
development process in India, and ସେମାନଙ୍କୁ ଗୋଟେ ହିନ୍ଦୁମାନଙ୍କୁ ଆମେ ଡରେଇକି ରଖିବୁ, ଏଇଟା ହଉଛନ୍ତି ଏମ୍। ଆଚ୍ଛା, ଏଇଥିରେ ତିନି ଚାରିଟା ଅବଜରଭେସନ ଅଛି। ଏଇ ଯୋଉ ଟୁରିଷ୍ଟ ସେଣ୍ଟରଟା, ଏଇଟା ଗୋଟେ ଏଣ୍ଟ୍ରି ଟିକେଟ କିଣି ଲୋକମାନେ ଯାଉଛନ୍ତି, ସିକ୍ୟୁରିଟି ଗାର୍ଡ ବି ଦିଟା ଦେଖି ଅଛନ୍ତି, ସେମାନେ କଣ କଲେ? ସେମାନେ କାହିଁକି ୱାର୍ନ କଲେନି? କାହିଁକି 3 ଘଣ୍ଟା ପର୍ଯ୍ୟନ୍ତ ଖବର ଆସିଲା ଓନ୍ଲି ଗୋଟେ ଲୋକ ମରିଛି କିମ୍ବା ଦିଟା ଲୋକ ମରିଛନ୍ତି ବୋଲି? ତାପରେ ଏତେ ସିକ୍ୟୁରିଟି, ଏତେ ଇନକମ ହଉଛି ସେଠି ଭିଜିଟର, କାହିଁକି ସେ ପୋଲିସ, ଲୋକାଲ ପୋଲିସ କେହି ନାହାନ୍ତି? ମୁଁ କହୁନି ସେମାନେ ଇନଭଲଭ ଅଛନ୍ତି ବୋଲି, ସେମାନେ କିନ୍ତୁ ନ୍ୟୁଟ୍ରାଲ ଅଛନ୍ତି। ଯଦି ସବୁ ଏମିତି 27ଟା ଲୋକ ମରିଗଲେ, ଏତେ ଲୋକ 200 ଲୋକ ଉପରେ ଅଧିକା ଥିଲେ, ଯଦି 27ଟା ଲୋକ ଭିତରୁ 10ଟା ଲୋକ ରେଡି ହେଇଯାଇଥିଲେ ଆମେ ମରିବୁ ପରେ ଅନ୍ୟମାନଙ୍କୁ ବଞ୍ଚେଇବୁ, ମାନେ ହାତରେ ଖଣ୍ଡେ ଖଣ୍ଡେ ଗୋଡିଟେ ଧରି ଧରି ଦୌଡ଼ିଥାନ୍ତେ ବି ଏମାନଙ୍କ ପାଖକୁ, ସେ ଟେରରିଷ୍ଟ ମାନେ କିଛି ଏତେ ମାରିପାରିନଥାନ୍ତେ, ଅତି ଗୋଟେ 8 10ଟା ଲୋକ ମାରି ପାରିଥାନ୍ତେ, ତାଙ୍କ ବନ୍ଧୁକ ଥାଉ। ତ ଏଇ ଜିନିଷଟା ଲୋକମାନେ ଶିଖିବାର ଅଛି, ଡରିକି ନାଁଟା କହିଦବ ଛେଳି ଭଳିଆ ମରିବ, ସେଭଳିଆ ନୁହଁ, ଲଢେଇ କରିକି ମର କମ ସେ କମ।
ସାର୍, ଆଉ ଥରେ କହିବେ କଣ କହିଲେ ଡରିକି? ସାର୍, ଆଉ ଥରେ ରିପିଟ ଟିକେ କରିବେ।
ଡରିକି ମରିବା ଅପେକ୍ଷା ଛେଳି ଭଳିଆ ଲଢେଇ କରିକି ମରିବା ଯଥେଷ୍ଟ ଭଲ।
ଆଜ୍ଞା, ବିଲକୁଲ।
ଯଦି ଏମାନେ ସମସ୍ତେ ଖାଲି ହାତରେ ବି ଲଢେଇ କରିଥାନ୍ତେ, ବାଡିଟେ ଧରିକି ଚେୟାର ଗୁଡା ପଡିଛି, ଗୋଟେ ଚେୟାର ଉଠି ଟେରରିଷ୍ଟ ମାନଙ୍କୁ ଦେଇଥାନ୍ତେ ବି ଏକାଠି ପ୍ଲାନ୍ କରି ଆଟରେ ସେମାନେ ଏକ ଲୋକ ମାରି ପାରିନଥାନ୍ତେ। ଯୋଉ ଚାରି ଜଣ ଖାଲି ହାତରେ ବି ଲୋକ ହାତରେ ବନ୍ଧୁକ ଥିଲେ ବି ଆଖିରେ ଧୂଳି ପକେଇକି ଯାହା ହାତରେ ଲଢେଇ କରିଥିଲେ ଅଲଗା କଥା ହେଇଥାନ୍ତା। ସେମାନେ ବି ଡରିବେ ନେକ୍ସଟ ଟାଇମ, ସେମାନେ ରିଆକ୍ଟ କରିବେ। ଏମାନେ କିଛି କଲେନି, ସେମାନେ ଖାଲି ହାତରେ ବନ୍ଧୁକ ଦେଖେଇକି ଯାହା କହିଲେ ସେ ମାନିଲେ।
ତେବେ ଭାରତ ବର୍ଷ ପାଇଁ ଏକ ଭୟଙ୍କର ପରିବେଶ ଗୋଟେ ସୃଷ୍ଟି କରୁଛି କି ପାକିସ୍ତାନ?
କିନ୍ତୁ ଭୟଙ୍କର ପରିବେଶ ନୁହଁ, ଭାରତ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବାକୁ ପଡିବ। ପାକିସ୍ତାନ କିଛି ଯଦି ୱାର ଡିକ୍ଲାର କରିବେ ଚାହିଁବେନି, ଏଲସି ଲାଇନ ଅଫ କଣ୍ଟ୍ରୋଲ ଉପରେ ଯେତେଟା ପୋଷ୍ଟ ଅଛି ସବୁ ପୋଷ୍ଟ ସିଭିୟର ଆଟାକ୍ କର, ସବୁଠି ଯେମିତି ସବୁଠି ମିସାଇଲ ମାଡ଼ କର, ଅନଡିକ୍ଲାର ଏଲସି ଉପରେ ଲାଇନ ଅଫ କଣ୍ଟ୍ରୋଲ ଡିକ୍ଲାର କରିବା ଦରକାର ନାହିଁ ୱାର। ତ ସବୁଠି 15-20 ଲକ୍ଷ ପାକିସ୍ତାନ ଆର୍ମି ଦେଖନ୍ତୁ, ପାକିସ୍ତାନ ଇଣ୍ଟରନାଲ ସିଚୁଏସନ ଯିଏ ବୁଝୁଛନ୍ତି, ବେଲୁଚିସ୍ତାନ ତା ଲୋକମାନେ ପାକିସ୍ତାନ ସେଣ୍ଟର ରାଜି ନାହାନ୍ତି, ପିଓକେ ମାନେ ରାଜି ନାହାନ୍ତି ରହିବାକୁ, ସେମାନେ ଚାହୁଁଛନ୍ତି ଇଣ୍ଡିଆରେ ମିଶିବାକୁ। ତ ପାକିସ୍ତାନ ଆର୍ମିର ମେନ୍ କିଏ? ମେନ୍ ପଞ୍ଜାବୀ ଆଉ ସିନ୍ଧ ବାଲା, ସେମାନେ ତ ସୋଲଜର ମାନଙ୍କୁ ମାରିବାର ଅଛି। 15-20 ସବୁ ପୋଷ୍ଟ ମାରିକି 200 ସୋଲଜର ମରିବେ, ତାର ବଡି ସବୁ ଯିବ ଇସଲାମାବାଦ, ତାହେଲେ ସେମାନେ ରିଲାଇଜ କରିବେ ନାଇଁ ଆମେ ଇଣ୍ଡିଆ ପଞ୍ଜା ନେବନି। ନହେଲେ ଏମିତି କଣ ଦି ଚାରି ଲୋକ ଦେଖନ୍ତୁ, ଆମେରିକାରେ ତ ହଁ ଗୋଟିଏ ଗୋଟେ ଲୋକ ଗୋଟେ ବନ୍ଧୁକ ଧରିକି ଯାଇକି ସ୍କୁଲରେ 20-25 ଲକ୍ଷ ମାରିଦଉଛି। ତ ଏଇଟା ତ କାୱାର୍ଡାଇସ୍ ଆକ୍ଟ, ନୃସିଂହ, ଏଇଟା ଅତି ନୃଶଂସ କାୱାର୍ଡାଇସ୍ ଆକ୍ଟ। ଏଇଟା ଯିଏ ମାନେ ସିଏ ମାରିପାରିବେନି ନା। ସେ ଭିଜିଟର ମାନେ ଯାଉଛନ୍ତି ଖାଲି ହାତରେ, ସେମାନେ ବିଚାର କଣ କରିପାରିବେ?
ତେବେ ଆମ ଦେଶର ସରକାର ଷ୍ଟ୍ରଙ୍ଗ ଡିସିସନ ଗୋଟେ ନବା ନିହାତି ଦରକାର।
ନବା ମୋର ବିଶ୍ୱାସ ହେଇନି ମୋଦି ସରକାର ଠିକ କରିବେ ସେଇଭଳି।
ନିହାତି।
I will go to the extent. ବର୍ତ୍ତମାନ ୱାର୍ଲଡ ଓପନ ଆମେ ସପୋର୍ଟରେ ଏଇଟା ଗୋଲ୍ଡେନ ଅପରଚୁନିଟି ପାକିସ୍ତାନ ଆଟାକ୍ କରିବା କଥା। ଏଇ ଯୋଉ ଲୋକମାନେ କହୁଛନ୍ତି ନାଇଁ ମୁସଲିମ ମେଣ୍ଟାଲିଟି ଉପରେ କେତେ ପାର୍ଟି ମୁକୁ ପାର୍ଟିର ନାଁ ନେବାକୁ ଚାହୁଁନି, ତାଙ୍କୁ ସପୋର୍ଟ କରିବା, ସେମାନେ ଆମେ ଏଗେନଷ୍ଟ ହେଇଯିବେ, ନ୍ୟୁକ୍ଲିୟର ୱାର ହେଇଯିବ। କଣ ନ୍ୟୁକ୍ଲିୟର ୱାର ହେଇଯିବ? ହଉ, ସେମାନେ ପାକିସ୍ତାନ ଗୋଟେ ପକେଇ ବି ଦେଲା ଆମ ଉପରେ, ଗୋଟେ ଜାଗାରେ କିଛି ଗୋଟେ ସହର ପଳେଇଲା, ପୁରା ପାକିସ୍ତାନ ଧ୍ୱଂସ ହେଇଯିବ ୱାର୍ଲଡରୁ। ଆମ ଏଇ ପାୱାର ଅଛି ଇଣ୍ଡିଆର।
ନିହାତି। ଆଜ୍ଞା sir.
So Israel is always ready to destroy it, but India permission ତା ବେସ୍ ପାଇଁ। America now is in support of India. ଏଇଟା ଗୋଲ୍ଡେନ ଅପରଚୁନିଟି ପାକିସ୍ତାନ ଭଲ ଲେସନ ଶିଖିବାକୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା ସାର୍, ସାର୍ କୁହନ୍ତୁ।
ନାଇଁ, ମୁଁ ସେୟା କହୁଛି, ମୋର କମ୍ପ୍ଲିଟ ସମବେଦନା ଆମ ପ୍ରଶାନ୍ତ ଶତପଥୀ ବାବୁଙ୍କ ପରିବାରକୁ। ବହୁତ ଦୁଃଖ।
ଅମିତ ଶାହ ଏବଂ ସାଂସଦ ଅପରାଜିତା ଷଡଙ୍ଗୀ ମଧ୍ୟ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଟ୍ୱିଟ୍ ମଧ୍ୟ
ଜଣେଇବେ। ସେ ରାଜନୀତି ଦଳର ଲୋକ ତ ଜଣେଇବେ, କିନ୍ତୁ ପ୍ରତି ଲୋକ ମୁଁ ଚାହୁଁଛି ଇଣ୍ଡିଭିଜୁଆଲ ସମସ୍ତେ ତାଙ୍କ ପ୍ରତି ସମବେଦନା ଜଣାଇବା ଉଚିତ। ବର୍ତ୍ତମାନ ଆମେ ତାଙ୍କ ପରିବାର ପଛରେ ଠିଆ ଉଚିତ। ସରକାର, ଓଡ଼ିଶା ସରକାର ବି ତାଙ୍କ ପରିବାରକୁ ସାହାଯ୍ୟ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍।